ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏଇ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏଇ ଭିଡ଼ିଓରେ ତୁମର ସୋସିଆଲ ସାଇନ୍ସ ବହିରେ ଥିବା ଚାପ୍ଟର 7 ଉତ୍ପାଦନର କାରକ, ଏହି ଟପିକ୍ର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। କ୍ୱେଶ୍ଚନ୍ ନମ୍ବର 1, ପ୍ରଶ୍ନ ଆମ ପାଇଁ ଦେଲା, ଉତ୍ପାଦନର କାରକ ଗୁଡ଼ିକ ପରସ୍ପର ଠାରୁ କିପରି ଭିନ୍ନ ଅଟନ୍ତି? ତୁମ ବହି ଅନ୍ତର୍ଗତ ପ୍ରଦତ୍ତ ପ୍ରଶ୍ନରେ ଉତ୍ପାଦନର କାରକ ଗୁଡ଼ିକୁ ବର୍ଗୀକରଣ କରିବାରେ ତୁମେ କେଉଁ ଅସୁବିଧାର ସମ୍ମୁଖୀନ ହୋଇଛ? ଉତ୍ତର ଆମେ ଲେଖିବା, ଅର୍ଥଶାସ୍ତ୍ରରେ ଉତ୍ପାଦନର ଚାରୋଟି ମୁଖ୍ୟ କାରକ ରହିଛି, ଯାହା ପରସ୍ପର ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ପ୍ରଥମେ ଆସିଗଲା ଭୂମି। ଏହା ପ୍ରକୃତିର ଏକ ମାଗଣା ଦାନ। ଏଥିରେ ଜମି, ଜଳ, ଜଙ୍ଗଲ ଏବଂ ଖଣିଜ ସମ୍ପଦ ଅନ୍ତର୍ଭୁକ୍ତ। ଏହା ସ୍ଥିର ଏବଂ ଏହାକୁ ମଣିଷ ତିଆରି କରିପାରିବ ନାହିଁ। ଦେନ୍ ଆସିଲା ଶ୍ରମ। ଏହା ମଣିଷର ଶାରୀରିକ କିମ୍ବା ମାନସିକ ପ୍ରଚେଷ୍ଟା, ଯାହା ଉତ୍ପାଦନ ପାଇଁ ବ୍ୟବହୃତ ହୁଏ। ଶ୍ରମିକକୁ ତା'ର ଶ୍ରମ ବଦଳରେ ମଜୁରୀ ମଧ୍ୟ ମିଳିଥାଏ। ଦେନ୍ ଆସୁଛି ପୁଞ୍ଜି। ଏହା ମାନବ ନିର୍ମିତ ସାଧନ, ଯାହା ଅଧିକ ଉତ୍ପାଦନ ପାଇଁ ବ୍ୟବହୃତ ହୋଇଥାଏ, ଯେପରିକି ମେସିନ୍, ବିଲ୍ଡିଂ ଏବଂ ଟଙ୍କା। ନେକ୍ସଟ ଆସୁଛି ସଂଗଠନ ବା ଉଦ୍ୟୋଗ। ଏହା ହେଉଛି ସେହି ବ୍ୟକ୍ତି ବା ଗୋଷ୍ଠୀ ଯିଏ ଉପରୋକ୍ତ ତିନୋଟି କାରକକୁ ଏକତ୍ରିତ କରି ବ୍ୟବସାୟ ପରିଚାଳନା କରନ୍ତି ଏବଂ ବିପଦ ଉଠାନ୍ତି। ଦେନ୍ ବର୍ଗୀକରଣ ସମୟରେ ସମ୍ମୁଖୀନ ହୋଇଥିବା ଅସୁବିଧା ଗୁଡ଼ିକ। ତାହେଲେ ଆଧୁନିକ ଯୁଗରେ କେତେକ ଉପାଦାନକୁ ଏହି ଚାରୋଟି ଶ୍ରେଣୀରେ ସ୍ପଷ୍ଟ ଭାବରେ ବାଣ୍ଟିବା କଷ୍ଟକର। ଉଦାହରଣ ସ୍ୱରୂପ କମ୍ପ୍ୟୁଟର ସଫ୍ଟୱେୟାର। ଏହା ଏକ ପୁଞ୍ଜି, କାରଣ ଏହା ଉତ୍ପାଦନ ବଢ଼ାଏ, କିନ୍ତୁ ଏହା ମଣିଷର ବୌଦ୍ଧିକ ଶ୍ରମରୁ ସୃଷ୍ଟି ହୋଇଛି। ଦେନ୍ ଉନ୍ନତ ବିହନ। ଏହା ପ୍ରାକୃତିକ ଭଳି ଦେଖାଗଲେ ମଧ୍ୟ ଏହା ବିଜ୍ଞାନ ଓ ତାଲିମ ଦ୍ୱାରା ପ୍ରସ୍ତୁତ ହୋଇଛି। ଏହିପରି ଜଟିଳ ଉପାଦାନ ଗୁଡ଼ିକର ବର୍ଗୀକରଣରେ ଦ୍ୱନ୍ଦ୍ୱ ଉପୁଜିଥାଏ। ଓକେ, ଚାଲ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 2, ମାନବ ପୁଞ୍ଜି ଭୌତିକ ପୁଞ୍ଜିଠାରୁ କିପରି ଭିନ୍ନ? ତାହେଲେ ପ୍ରଥମେ ଆମେ ଲେଖିବା ମାନବ ପୁଞ୍ଜି, ଦେନ୍ ଲେଖିବା ଆମେ ଭୌତିକ ପୁଞ୍ଜି। ମାନବ ପୁଞ୍ଜି, ପଏଣ୍ଟ ନମ୍ବର 1, ଏହା ଅଦୃଶ୍ୟ ଅଟେ। ଏହା ମଣିଷର ଜ୍ଞାନ, କୌଶଳ ଓ ସ୍ୱାସ୍ଥ୍ୟ ମଧ୍ୟରେ ସଞ୍ଚିତ ହୋଇଥାଏ। ଦେନ୍ ପଏଣ୍ଟ ନମ୍ବର 2, ଏହାକୁ ମାଲିକ ବା ଶ୍ରମିକଙ୍କ ଠାରୁ ଅଲଗା କରାଯାଇପାରିବ ନାହିଁ। ନେକ୍ସଟ ପଏଣ୍ଟ ନମ୍ବର 3, ବୟସ ବଢ଼ିବା ସହିତ ଏହାର ମୂଲ୍ୟ କମିଯାଇପାରେ, କିନ୍ତୁ ଶିକ୍ଷା ଓ ସ୍ୱାସ୍ଥ୍ୟ ଦ୍ୱାରା ଏହାକୁ ବଢ଼ାଯାଇପାରିବ। ଦେନ୍ ପଏଣ୍ଟ ନମ୍ବର 4, ଏହା ସୀମା ପାର ଦେଶଗୁଡ଼ିକୁ ମୁକ୍ତ ଭାବରେ ଗତି କରିପାରେ ନାହିଁ। ଓକେ, ଚାଲ ନେକ୍ସଟ ଭୌତିକ ପୁଞ୍ଜି। ପଏଣ୍ଟ ନମ୍ବର 1, ଏହା ଦୃଶ୍ୟମାନ ଅଟେ। ଏହାକୁ ଦେଖି ଓ ଛୁଇଁ ହେବ, ଯେପରିକି ମେସିନ୍, କୋଠାବାଡ଼ି ଆଦି। ଦେନ୍ ପଏଣ୍ଟ ନମ୍ବର 2, ଏହାକୁ ତା'ର ମାଲିକଠାରୁ ସହଜରେ ଅଲଗା କରି ବିକ୍ରି କରାଯାଇପାରିବ। ଓକେ, ଦେନ୍ ପଏଣ୍ଟ ନମ୍ବର 3, ଏହାକୁ ବ୍ୟବହାର କରିବା ଦ୍ୱାରା ସମୟ ସହିତ ଏହାର ମୂଲ୍ୟ କମିଯାଏ। ନେକ୍ସଟ ପଏଣ୍ଟ ନମ୍ବର 4, ଏହା ଆନ୍ତର୍ଜାତୀୟ ବଜାରରେ ସହଜରେ ଆଦାନ ପ୍ରଦାନ ହୋଇପାରେ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 3, ଏଠି ଆମକୁ ପ୍ରଶ୍ନ ଦେଉଛି, ପ୍ରଯୁକ୍ତି ବିଦ୍ୟା ଦ୍ୱାରା ଲୋକଙ୍କର ଦକ୍ଷତା ଏବଂ ଜ୍ଞାନ ବିକାଶ କରିବାର ପଦ୍ଧତି କିପରି ପରିବର୍ତ୍ତିତ ହେଉଛି ବୋଲି ତୁମେ ଭାବୁଛ? ତାହେଲେ ଉତ୍ତର ଲେଖିପାରିବା, ପ୍ରଯୁକ୍ତି ବିଦ୍ୟା ଆଜିର ଯୁଗରେ ମାନବ ସମ୍ବଳର ବିକାଶ ପଦ୍ଧତିକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ଏହାର ମୁଖ୍ୟ କାରଣ ଗୁଡ଼ିକ ହେଲା, ପଏଣ୍ଟ ନମ୍ବର 1, ଇ ଲର୍ଣ୍ଣିଂ ଓ ଡିଜିଟାଲ ଶିକ୍ଷା। ପୂର୍ବରୁ ଜ୍ଞାନ ଆହରଣ କେବଳ ଶ୍ରେଣୀଗୃହ ମଧ୍ୟରେ ସୀମିତ ଥିଲା, କିନ୍ତୁ ବର୍ତ୍ତମାନ ଇଣ୍ଟରନେଟ୍, ୟୁଟ୍ୟୁବ୍ ଏବଂ ବିଭିନ୍ନ ଶିକ୍ଷା ସମ୍ବନ୍ଧୀୟ ଆପ୍ ସାହାଯ୍ୟରେ ଲୋକମାନେ ଯେକୌଣସି ସ୍ଥାନରେ ଥାଇ ମଧ୍ୟ ଜ୍ଞାନ ଅର୍ଜନ କରିପାରୁଛନ୍ତି। ଦେନ୍ ପଏଣ୍ଟ ରହୁଛି ଆଭାସୀ ତାଲିମ। ତାହେଲେ ଡାକ୍ତରୀ ଶିକ୍ଷା, ବିମାନ ଚାଳନା କିମ୍ବା ଜଟିଳ ମେସିନ୍ ଚଳାଇବା ପାଇଁ ଆଜିକାଲି VR ବା ଭର୍ଚୁଆଲ୍ ରିଆଲିଟି ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରାଯାଉଛି। ଏହାଦ୍ୱାରା ବିନା କୌଣସି ବିପଦରେ ଶ୍ରମିକମାନେ ଉଚ୍ଚ ଦକ୍ଷତା ପ୍ରାପ୍ତ କରୁଛନ୍ତି। ନେକ୍ସଟ ପଏଣ୍ଟ, ବୈଷୟିକ ଜ୍ଞାନର ଆଦାନ ପ୍ରଦାନ। ପୃଥିବୀର ଯେକୌଣସି କୋଣରେ ଥିବା ନୂଆ ଗବେଷଣା ତଥା ତଥ୍ୟକୁ ଆମେ ଆଜି ଗୋଟିଏ କ୍ଲିକ୍ରେ ପାଇପାରୁଛୁ, ଯାହା ଶ୍ରମିକ ଓ ଗବେଷକଙ୍କର କାର୍ଯ୍ୟ ଦକ୍ଷତାକୁ ଦ୍ରୁତ ଗତିରେ ବୃଦ୍ଧି କରୁଛି। ଦେନ୍ ପିଲାମାନେ, ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍ ନମ୍ବର 4। ଏଇଠି ପ୍ରଶ୍ନ ଦେଉଛି, ଶିକ୍ଷା ତଥା ଅଭ୍ୟାସ ଦ୍ୱାରା ନିଜକୁ ଉନ୍ନତ କରିବା ହିଁ ଦକ୍ଷତା। ଦକ୍ଷତା ତୁମକୁ ଭଲ ଭାବରେ କାମ କରିବାରେ ସାହାଯ୍ୟ କରେ। କ୍ରୀଡ଼ା, ସୃଜନଶୀଳ ଲିଖନ, ଗାଣିତିକ ସମସ୍ୟାର ସମାଧାନ, ରୋଷେଇ କାମ କିମ୍ବା ଲୋକଙ୍କ ସହିତ ସୁସମ୍ପର୍କ ରଖିବା ଆଦି ଏହାର ଉଦାହରଣ। ତୁମେ ଆଜି ଗୋଟିଏ ଦକ୍ଷତା ଶିଖିପାରିବ ବୋଲି ଭାବୁଛ କି? ତାହା କ'ଣ ଓ କାହିଁକି? ତାହେଲେ ଉତ୍ତର ଲେଖିବା। ମୋର ମତ, ମୁଁ ନିଶ୍ଚିତ ଭାବରେ ଆଉ ଏକ ନୂତନ ଦକ୍ଷତା ଶିଖିପାରିବି। ମୁଁ ଡିଜିଟାଲ ସାକ୍ଷରତା ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ଶିଖିବାକୁ ଚାହେଁ। କାହିଁକି ଶିଖିବାକୁ ଚାହେଁ? କାରଣ ହେଉଛି, ଆଜିର ପୃଥିବୀ ଦ୍ରୁତ ଗତିରେ ଡିଜିଟାଲ ହେବାରେ ଲାଗିଛି। ବର୍ତ୍ତମାନ ସମୟରେ କେବଳ ପାଠ୍ୟପୁସ୍ତକର ଜ୍ଞାନ ଯଥେଷ୍ଟ ନୁହେଁ। ଯଦି ମୁଁ କମ୍ପ୍ୟୁଟର କୋଡ଼ିଂ, ଡାଟା ଆନାଲିସିସ୍ କିମ୍ବା AI ଟୁଲ୍ସର ବ୍ୟବହାର ଶିଖିବି, ତେବେ ଏହା ମୋର ଭବିଷ୍ୟତ କ୍ୟାରିୟରରେ ଅଧିକ ସହାୟକ ହେବ। ଏହା ମୋର ସମସ୍ୟା ସମାଧାନର ପିଲାମାନେ ଗୋଟେ ମାଧ୍ୟମ ହେଇପାରିବ ବା ସମସ୍ୟା ସମାଧାନ କରିବାର ଶକ୍ତିକୁ ବଢ଼ାଇ ପାରିବ ଏବଂ ମୋତେ ଆଧୁନିକ ଚାକିରି ବଜାର ପାଇଁ ଯୋଗ୍ୟ କରି ଗଢ଼ି ତୋଳିବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 5। ତାହେଲେ ଏଇଠି ଆମ ପାଇଁ ପ୍ରଶ୍ନ ଦେଉଛି, ଔଦ୍ୟୋଗିକୁ ପିଲାମାନେ ଉତ୍ପାଦନର ଚାଳକ ଶକ୍ତି ବୋଲି ତୁମେ ଭାବୁଛ କି? କାହିଁକି ବା କାହିଁକି ନୁହେଁ? ତାହେଲେ ଆମେ ଉତ୍ତର ପିଲାମାନେ ଲେଖିବା। ମୋର ମତ, ହଁ, ମୁଁ ସମ୍ପୂର୍ଣ୍ଣ ଭାବରେ ମନେକରେ ଯେ ଔଦ୍ୟୋଗୀ ହେଉଛନ୍ତି ଉତ୍ପାଦନର ପ୍ରକୃତ ଚାଳକ ଶକ୍ତି। କାରଣ ପଏଣ୍ଟ ନମ୍ବର 1, ସାଧନ ଗୁଡ଼ିକର ସମନ୍ୱୟ। ଭୂମି, ଶ୍ରମ ଓ ପୁଞ୍ଜି ନିଜେ ନିଜେ କୌଣସି ଉତ୍ପାଦନ କରିପାରିବେ ନାହିଁ। ଜଣେ ଉଦ୍ୟୋଗୀ ହିଁ ଏହିସବୁ ସାଧନକୁ ଏକତ୍ରିତ କରି ଏକ ସଠିକ୍ ଯୋଜନା ପ୍ରସ୍ତୁତ କରନ୍ତି। ପଏଣ୍ଟ ନମ୍ବର 2, ବିପଦ ବହନ। ବ୍ୟବସାୟରେ ଲାଭ ହେବ ବା କ୍ଷତି ହେବ, ତାହା ଅନିଶ୍ଚିତ। ଉଦ୍ୟୋଗୀ ନିଜ ପୁଞ୍ଜି ନିବେଶ କରି ଏହି ଆର୍ଥିକ ବିପଦକୁ ନିଜ ମୁଣ୍ଡକୁ ନିଅନ୍ତି। ନେକ୍ସଟ ପଏଣ୍ଟ ନମ୍ବର 3, ନବସୃଜନ। ସେ ବଜାରକୁ ନୂଆ ଟେକ୍ନୋଲୋଜି, ନୂଆ ଉତ୍ପାଦ ଏବଂ କାମ କରିବାର ନୂଆ ଶୈଳୀ ଆଣନ୍ତି, ଯାହାଦ୍ୱାରା ଅର୍ଥନୀତି ଗତିଶୀଳ ହୁଏ। ତେଣୁ ତାଙ୍କ ବିନା ଉତ୍ପାଦନ ପ୍ରକ୍ରିୟା ସ୍ଥାଣୁ ହୋଇଯିବ। ଠିକ୍ ଅଛି, ଓକେ, ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 6। ଉତ୍ପାଦନ କ୍ଷେତ୍ରରେ ପ୍ରଯୁକ୍ତି ବିଦ୍ୟା ଶ୍ରମ ପରି ଅନ୍ୟ କାରକ ଗୁଡ଼ିକୁ ବଦଳାଇ ପାରିବ କି? ଏହା ଭଲ ନା ଖରାପ? ଏକ ଉଦାହରଣ ସାହାଯ୍ୟରେ ତୁମର ଉତ୍ତରକୁ ଯଥାର୍ଥ ବୋଲି ପ୍ରତିପାଦନ କର। ଉତ୍ତର ଲେଖିବା। ଉଦାହରଣ, କୃଷି କ୍ଷେତ୍ରକୁ ଦେଖାଯାଉ। ପୂର୍ବରୁ 1 ଏକର ଜମିରୁ ଧାନ ଅମଳ କରିବା ପାଇଁ 10ରୁ 15 ଜଣ ଶ୍ରମିକଙ୍କୁ 2-3 ଦିନ ସମୟ ଲାଗୁଥିଲା। ବର୍ତ୍ତମାନ କମ୍ବାଇନ୍ ହାରଭେଷ୍ଟର ମେସିନ୍ ସାହାଯ୍ୟରେ ମାତ୍ର ଗୋଟିଏ ଗାଡ଼ି ଚାଳକ କିଛି ଘଣ୍ଟା ମଧ୍ୟରେ ସେହି କାମ କରିଦେଉଛନ୍ତି। ଏହାଦ୍ୱାରା କାମ ଶୀଘ୍ର ହେଲା। ଏଇଟା ହେଉଛି ଭଲ। କିନ୍ତୁ ସେହି 15 ଜଣ ଗରିବ ଶ୍ରମିକ ସେହି ଦିନ ପାଇଁ ନିଜର ଜୀବିକା ହରାଇଲେ। ଏହା ହେଉଛି ପିଲାମାନେ ଖରାପ। ଓକେ, ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 7କୁ। ପ୍ରଶ୍ନ ଏଠି ଆମ ପାଇଁ ଦେଉଛି, ମାନବ ପୁଞ୍ଜିକୁ ଶିକ୍ଷା ଓ ଦକ୍ଷତା ତାଲିମ କିପରି ପ୍ରଭାବିତ କରେ? ସେମାନେ ପରସ୍ପରର ବିକଳ୍ପ ବା ପରିପୂରକ ହୋଇପାରିବେ କି? ଉତ୍ତର ଆମେ ଲେଖିବା। ପ୍ରଭାବ, ଶିକ୍ଷା ଏବଂ ତାଲିମ ଜଣେ ସାଧାରଣ ମଣିଷକୁ ଏକ ମୂଲ୍ୟବାନ ମାନବ ପୁଞ୍ଜିରେ ପରିଣତ କରେ। ଶିକ୍ଷା ମଣିଷର ଚିନ୍ତାଧାରା ଓ ମୌଳିକ ଜ୍ଞାନକୁ ବିକଶିତ କରୁଥିବା ବେଳେ ତାଲିମ ତାକୁ ଏକ ନିର୍ଦ୍ଦିଷ୍ଟ କାମ କରିବାର ପ୍ରାୟୋଗିକ କୌଶଳ ପ୍ରଦାନ କରେ। ଏହାଦ୍ୱାରା ଶ୍ରମିକର ଉତ୍ପାଦନ କ୍ଷମତା ଏବଂ ଆୟ ବୃଦ୍ଧି ପାଏ। କାରଣ ପିଲାମାନେ ଲେଖିବା। କାରଣ କେବଳ ଶିକ୍ଷା ଥିଲେ ପ୍ରାୟୋଗିକ କାମ କରିହେବ ନାହିଁ ଏବଂ ବିନା ଶିକ୍ଷାରେ କୌଣସି ଜଟିଳ ମେସିନ୍ ବା ପ୍ରଯୁକ୍ତି ବିଦ୍ୟାର ତାଲିମ ଗ୍ରହଣ କରିବା ସମ୍ଭବ ନୁହେଁ। ଜଣେ ସଫଳ ଇଞ୍ଜିନିୟର କିମ୍ବା ଡାକ୍ତର ହେବା ପାଇଁ ପ୍ରଥମେ ସାଧାରଣ ଶିକ୍ଷା ଆବଶ୍ୟକ ଏବଂ ପରେ ସ୍ୱତନ୍ତ୍ର କାର୍ଯ୍ୟକ୍ଷେତ୍ରରେ ତାଲିମ ନେବା ଆବଶ୍ୟକ। ତେଣୁ ଏହି ଦୁଇଟି ଯାକ ମିଶିଲେ ହିଁ ମାନବ ସମ୍ବଳର ପ୍ରକୃତ ବିକାଶ ହୋଇଥାଏ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8। ପ୍ରଶ୍ନ ଏଠି ଦେଉଛି, ଧାତବ ପାଣି ବୋତଲ ଉତ୍ପାଦନ ଭଳି ଏକ ବ୍ୟବସାୟ ତୁମେ ଆରମ୍ଭ କରିବାକୁ ଚାହୁଁଛ ବୋଲି ଭାବ। ସେଥିପାଇଁ କି ପ୍ରକାର ସାଧନ ଆବଶ୍ୟକ? ସେଗୁଡ଼ିକୁ ତୁମେ କିପରି ଭାବରେ ପାଇପାରିବ? ହେଲା, ମନେକର ଗୋଟିଏ ସାଧନ ତୁମେ ପାଇଲ ନାହିଁ, ତାହା ତୁମ ବ୍ୟବସାୟକୁ କିପରି ପ୍ରଭାବିତ କରିବ? ଉତ୍ତର ଆମେ ଲେଖିବା, ଆବଶ୍ୟକ ସାଧନ ଓ ତାହାର ପ୍ରାପ୍ତି। ପଏଣ୍ଟ ନମ୍ବର 1, ଭୂମି।
କାରଖାନା ପ୍ରତିଷ୍ଠା ପାଇଁ ଏକ ସ୍ଥାନ ବା ଜମି ଆବଶ୍ୟକ। ଏହାକୁ ଭଡ଼ାରେ କିମ୍ବା କ୍ରୟ କରି ପାଇହେବ। ଦେନ୍ ରହୁଛି ଶ୍ରମ। ମେସିନ୍ ଚଳାଇବା ପାଇଁ ଏବଂ ପ୍ୟାକେଜିଂ ପାଇଁ କୁଶଳୀ ଓ ଅକୁଶଳୀ ଶ୍ରମିକ ଆବଶ୍ୟକ। ଏହାକୁ ସ୍ଥାନୀୟ ବଜାରରୁ ନିଯୁକ୍ତି ବିଜ୍ଞପ୍ତି ଦ୍ୱାରା ପାଇହେବ। ଦେନ୍ ପଏଣ୍ଟ ନମ୍ବର 3, ପୁଞ୍ଜି। ଧାତୁ, ଫର୍ ଏକ୍ଜାମ୍ପଲ୍ ଆମେ ଷ୍ଟିଲ୍, ଆଲୁମିନିୟମ ନେଇପାରିବା। ତ କଞ୍ଚାମାଲ, ବୋତଲ ତିଆରି ମେସିନ୍ ଏବଂ ପ୍ରାରମ୍ଭିକ ଟଙ୍କା ଆଦି ହେଉଛି ପୁଞ୍ଜି। ଏଥିପାଇଁ ନିଜ ସଞ୍ଚିତ ଅର୍ଥ କିମ୍ବା ବ୍ୟାଙ୍କରୁ ବ୍ୟବସାୟିକ ଋଣ ନେବାକୁ ହେବ। ଠିକ୍ ଅଛି। ତାହେଲେ ଗୋଟିଏ ସାଧନ ନ ମିଳିଲେ ତାହାର ପ୍ରଭାବ କ'ଣ ରହିବ ଆମେ ଲେଖିପାରିବା। ମନେ କରନ୍ତୁ ବ୍ୟବସାୟ ପାଇଁ କଞ୍ଚାମାଲ କିମ୍ବା କୁଶଳୀ ଶ୍ରମିକ ମିଳିଲେ ନାହିଁ। ଯଦି କଞ୍ଚାମାଲ ନ ମିଳେ, ମେସିନ୍ ଥାଇ ମଧ୍ୟ ଉତ୍ପାଦନ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଏହାଦ୍ୱାରା ବଜାରରେ ଆମ ବୋତଲର ଯୋଗାଣ କମିଯିବ। ଫଳରେ ଗ୍ରାହକ ଅନ୍ୟ ବ୍ରାଣ୍ଡ ପାଖକୁ ଚାଲିଯିବେ ଏବଂ ବ୍ୟବସାୟ ପ୍ରାରମ୍ଭରୁ ହିଁ ବଡ଼ ଆର୍ଥିକ କ୍ଷତିର ସମ୍ମୁଖୀନ ହେବ। ଠିକ୍ ଅଛି। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 9, ବ୍ୟବସାୟ ପାଇଁ ପ୍ରେରଣା, ସୁଯୋଗ ଓ ଆହ୍ୱାନ ଗୁଡ଼ିକୁ ବୁଝିବା ପାଇଁ ଜଣେ ଉଦ୍ୟୋଗୀ କିମ୍ବା ବ୍ୟବସାୟୀଙ୍କ ସାକ୍ଷାତକାର ନିଅ। ତୁମେ ଦୁଇ ଦୁଇ ଜଣ ହୋଇ ସୂଚନା ସଂଗ୍ରହ ନିମିତ୍ତ ପ୍ରଶ୍ନାବଳୀ ତିଆରି କର ଏବଂ ମିଳିଥିବା ସୂଚନାରୁ ଯାହା ଶିକ୍ଷା ଲାଭ କଲ ତାହାକୁ ଅନ୍ୟମାନଙ୍କ ସହ ଆଲୋଚନା କର। ଠିକ୍ ଅଛି। ତାହେଲେ ପିଲାମାନେ, ଆମେ ଯଦି ଅନ୍ୟମାନଙ୍କ ସହିତ ଆଲୋଚନା କରିବା, ତାହେଲେ ଆମେ ଉତ୍ତର ଲେଖିବା। ଜଣେ ଉଦ୍ୟୋଗୀ ବା ବ୍ୟବସାୟୀଙ୍କ ସାକ୍ଷାତକାର ନେବା ପାଇଁ ନିମ୍ନଲିଖିତ ପ୍ରଶ୍ନାବଳୀ ପ୍ରସ୍ତୁତ କରାଯାଇପାରେ। ତାହେଲେ ପଏଣ୍ଟ ନମ୍ବର 1, ଆପଣଙ୍କୁ ଏହି ବ୍ୟବସାୟ ଆରମ୍ଭ କରିବା ପାଇଁ ପ୍ରେରଣା କେଉଁଠାରୁ ମିଳିଲା? ଦେନ୍ ନେକ୍ସଟ ପ୍ରଶ୍ନ ଆମେ କହିପାରିବା, ବ୍ୟବସାୟ ଆରମ୍ଭ କରିବା ସମୟରେ ଆପଣ ବଜାରରେ କେଉଁ ସୁଯୋଗ ଦେଖିବାକୁ ପାଇଲେ? ନେକ୍ସଟ କ୍ୱେଶ୍ଚନ ଆମେ କରିପାରିବା, ଏହି ବ୍ୟବସାୟରେ ଆପଣଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ କେଉଁ ସବୁ ଆହ୍ୱାନ ବା ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା? ଓକେ, ଦେନ୍ ଆମେ ପଚାରିପାରିବା, ବର୍ତ୍ତମାନର ପ୍ରତିଦ୍ୱନ୍ଦିତାମୂଳକ ବଜାରରେ ଆପଣ ନିଜ ବ୍ୟବସାୟକୁ କିପରି ଆଗକୁ ବଢ଼ାଉଛନ୍ତି? ଓକେ, ଚାଲ ନେକ୍ସଟ ଯିବା ଆମେ କ୍ୱେଶ୍ଚନ ନମ୍ବର 10କୁ। ଏଠି ଆମକୁ ପ୍ରଶ୍ନ ଦେଉଛି, ନିଜକୁ ଜଣେ ଅର୍ଥନୈତିକ ବୋଲି ଚିନ୍ତା କର। ଠିକ୍ ଅଛି। ପରିସ୍ଥିତିରେ ପରିବର୍ତ୍ତନ ହେଲେ ଆମ ରୋଷେଇ ଘର ବ୍ୟବସାୟରେ କ'ଣ ଘଟିପାରେ ବୋଲି ଭାବୁଛ? ଅନୁସନ୍ଧାନ କର। ଯଦି ତୁମେ ଶ୍ୟାମା ହୋଇଥାନ୍ତ, ନିମ୍ନଲିଖିତ ପରିସ୍ଥିତିରେ କ'ଣ କରିଥାନ୍ତ? ନିଜ ସହପାଠୀଙ୍କ ସହ ଆଲୋଚନା କର। ଓକେ, ତାହେଲେ ପିଲାମାନେ, ଏଇସବୁ ପରିସ୍ଥିତି ଦିଆହେଇଛି, ଆମେ କ'ଣ କରିବା ଭାବିକି ଲେଖିବା। ତାହେଲେ ଏଇଠି କର ଦେଉଛି ପ୍ରଶ୍ନ, ମନେକର ତୁମ ଭୋଜନାଳୟ ଘରର ଭଡ଼ା ହଠାତ୍ ଦ୍ୱିଗୁଣିତ ହୋଇଗଲା। ତୁମେ ଏହି ଖର୍ଚ୍ଚ ପୂରଣ କରିବା ପାଇଁ ପରିବେଷିତ ଖାଦ୍ୟର ମୂଲ୍ୟ ବୃଦ୍ଧି କରିବ କି? ତୁମେ ଆଉ ଗୋଟିଏ ଶସ୍ତା ସ୍ଥାନ ଖୋଜିବ କି? ଏହା ତୁମ ବ୍ୟବସାୟକୁ କିପରି ପ୍ରଭାବ ପକାଇବ? ତାହେଲେ ଆମେ ଉତ୍ତର ଲେଖିବା, ଭୋଜନାଳୟ ଘରର ଭଡ଼ା ହଠାତ୍ ଦ୍ୱିଗୁଣିତ ହେଲେ ଆମେ କ'ଣ କରିପାରିବା ନା ଖାଦ୍ୟର ମୂଲ୍ୟ ବୃଦ୍ଧି କରିପାରିବା। ହଁ, ଖର୍ଚ୍ଚ ଭରଣା କରିବା ପାଇଁ ଖାଦ୍ୟର ମୂଲ୍ୟ ସାମାନ୍ୟ ବୃଦ୍ଧି କରାଯାଇପାରେ, କିନ୍ତୁ ଅଧିକ ବୃଦ୍ଧି ହେଲେ ବା ବୃଦ୍ଧି କଲେ ଗ୍ରାହକ କମିଯିବାର ଭୟ ଥାଏ, ନାଇଁ କି? ହଁ। ଦେନ୍ ଆଉ ଗୋଟେ ରହିଛି ଶସ୍ତା ସ୍ଥାନର ସନ୍ଧାନ। ଯଦି ବର୍ତ୍ତମାନର ସ୍ଥାନରେ ଲାଭ ବହୁତ କମିଯାଏ, ତେବେ ନିକଟରେ ଅନ୍ୟ ଏକ ଶସ୍ତା ତଥା ଉପଯୁକ୍ତ ସ୍ଥାନ ଖୋଜିବା ଭଲ। ଦେନ୍ ପଏଣ୍ଟ ରହୁଛି, ବ୍ୟବସାୟ ଉପରେ ପ୍ରଭାବ କ'ଣ ରହିବ? ଏହାଦ୍ୱାରା ବ୍ୟବସାୟର ଲାଭାଂଶ କମିଯିବ ଏବଂ ଆର୍ଥିକ ଚାପ ବଢ଼ିବ। ଠିକ୍ ଅଛି। ଦେନ୍ ଖରେ ପିଲାମାନେ କ'ଣ ପରିସ୍ଥିତି ଦେଉଛି ଦେଖିବା। କହୁଛି, କଳ୍ପନା କର ଯେ ତୁମର ଜଣେ ସହାୟକ ହଠାତ୍ ଚାକିରି ଛାଡ଼ିଦେଲା। ହେଲା, ତାହେଲେ ତୁମେ କ'ଣ କରିବ? ଅବଶିଷ୍ଟ କର୍ମଚାରୀମାନେ କ'ଣ ସେହି କାମକୁ ସମାନ ଭାବରେ ପରିଚାଳନା କରିପାରିବେ? ତୁମେ କ'ଣ ଅଧିକ ଦରମା ଦେଇ ନୂଆ କର୍ମଚାରୀଙ୍କୁ ନିଯୁକ୍ତି ଦେବ? ତାହେଲେ ପିଲାମାନେ, ଆମେ ଉତ୍ତର ଲେଖିବା, ସହାୟକ ହଠାତ୍ ଚାକିରି ଛାଡ଼ିଦେଲେ ମୁଁ କ'ଣ କରିବି ନା କାମର ପରିଚାଳନା ଅବଶିଷ୍ଟ କର୍ମଚାରୀମାନେ ଅଳ୍ପ ଦିନ ପାଇଁ କାମ ତୁଲାଇ ପାରିବେ, କିନ୍ତୁ ଅଧିକ ଦିନ ଏପରି ଚାଲିଲେ ସେମାନଙ୍କ ଉପରେ କାର୍ଯ୍ୟଭାର ବଢ଼ିବ ଏବଂ ସେବା ନିମ୍ନମାନର ହୋଇପାରେ। ଦେନ୍ ପଏଣ୍ଟ ନମ୍ବର 2ରେ ରହୁଛି ନୂଆ କର୍ମଚାରୀ ନିଯୁକ୍ତି। ଯଦି ଜଣେ ଦକ୍ଷ କର୍ମଚାରୀଙ୍କର ପିଲାମାନେ ଜରୁରୀ ଆବଶ୍ୟକତା ରହିଥାଏ, ତେବେ ବ୍ୟବସାୟର ସ୍ୱାର୍ଥ ଦୃଷ୍ଟିରୁ ସାମାନ୍ୟ ଅଧିକ ଦରମା ଦେଇ ମଧ୍ୟ ନୂଆ କର୍ମଚାରୀ ନିଯୁକ୍ତ କରାଯାଇପାରେ। ଠିକ୍ ଅଛି। ଓକେ, ଚାଲ ନେକ୍ସଟ ଆମେ ଯିବା ଗକୁ। ଗରେ ଏଇଠି ପିଲାମାନେ ଆମକୁ ଦେଉଛି ପରିସ୍ଥିତି ଯେ ତୁମ ଭୋଜନାଳୟରେ ନୂତନ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ପାଇଁ ତୁମେ ଏକ କ୍ଷୁଦ୍ର ଋଣ ନେଲ।
ଏହାଦ୍ୱାରା ଉତ୍ପାଦନ ବୃଦ୍ଧି ସହିତ ଗୁଣବତ୍ତାରେ ଉନ୍ନତି ହେବ କି? ଏହା ତୁମକୁ ଅଧିକ ଗ୍ରାହକଙ୍କ ପାଖରେ ପହଞ୍ଚାଇବାରେ ସାହାଯ୍ୟକାରୀ ହେବ କି? ତାହେଲେ ଆମେ ଉତ୍ତର ଲେଖିବା, ନୂତନ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ ପାଇଁ ସ୍କୁଟର କିଣିଲେ। ତାହେଲେ ପଏଣ୍ଟ ନମ୍ବର 1, ଉତ୍ପାଦନ ଓ ଗୁଣବତ୍ତା। ସ୍କୁଟର କିଣିବା ଦ୍ୱାରା ସେବାର ଗୁଣବତ୍ତା, ଯେପରିକି ଗରମ ଖାଦ୍ୟ ଶୀଘ୍ର ପହଞ୍ଚାଇବା, ଉନ୍ନତ ହେବ, କିନ୍ତୁ ଏହା ସିଧାସଳଖ ଖାଦ୍ୟର ଉତ୍ପାଦନର ପରିମାଣ ବଢ଼ାଇବ ନାହିଁ। ଦେନ୍ ଆମେ ପଏଣ୍ଟ ନମ୍ବର 2, ଗ୍ରାହକଙ୍କ ପାଖରେ ପହଞ୍ଚିବା। ହଁ, ଏହାଦ୍ୱାରା ଦୂରରେ ଥିବା ଗ୍ରାହକମାନଙ୍କ ପାଖକୁ ହୋମ୍ ଡେଲିଭରି ସୁବିଧା ଯୋଗାଇ ଦିଆଯାଇପାରିବ ଏବଂ ଗ୍ରାହକ ସଂଖ୍ୟା ବୃଦ୍ଧି ପାଇବ। ଠିକ୍ ଅଛି, ଚାଲ ନେକ୍ସଟ ଆମେ ଯିବା ଘକୁ। ତାହେଲେ ପିଲାମାନେ, ଘରେ ଏଠି କ'ଣ ପରିସ୍ଥିତି ଦେଉଛି? ଯେ ମନେକର ତୁମ ପଡ଼ୋଶୀରେ ଅନ୍ୟ ଏକ ଭୋଜନାଳୟ ଖୋଲିଲା, ତାହେଲେ ତୁମେ କିପରି ଗ୍ରାହକମାନଙ୍କୁ ଆକର୍ଷିତ କରିବ ଏବଂ ତୁମର ପୁରୁଣା ଗ୍ରାହକମାନଙ୍କୁ ନିଜ ପାଖରେ ରଖିପାରିବ? ତୁମେ କ'ଣ ଉନ୍ନତ ସେବା ଦେଇ ମୂଲ୍ୟ ହ୍ରାସ କରିପାରିବ ବା ନୂତନ କିଛି ପ୍ରଦାନ କରିପାରିବ? ତାହେଲେ ପିଲାମାନେ, ଆମେ ଉତ୍ତର ଲେଖିବା, ପଡ଼ୋଶୀରେ ଅନ୍ୟ ଏକ ଭୋଜନାଳୟ ଖୋଲିଲେ ଆମେ ପଏଣ୍ଟ ନମ୍ବର 1ରେ ଲେଖିପାରିବା ଯେ ଗ୍ରାହକଙ୍କୁ ଆକର୍ଷିତ କରିବା। ତାହେଲେ ଖାଦ୍ୟର ସ୍ୱାଦ, ସ୍ୱଚ୍ଛତା ଏବଂ ଭଲ ବ୍ୟବହାର ଦ୍ୱାରା ପୁରୁଣା ଗ୍ରାହକଙ୍କୁ ବାନ୍ଧି ରଖାଯାଇପାରିବ। ନେକ୍ସଟ, ଉନ୍ନତ ସେବା ଓ ମୂଲ୍ୟ ହ୍ରାସ। ତାହେଲେ ମୂଲ୍ୟ ଅତ୍ୟଧିକ ହ୍ରାସ ନ କରି ମଧ୍ୟ କିଛି ଆକର୍ଷଣୀୟ ଅଫର୍, ଯେପରିକି ଗୋଟିଏ ସହିତ ଗୋଟିଏ ମାଗଣା ବା ବିଶେଷ ଦିନରେ ରିହାତି ଏବଂ ନୂତନ ସ୍ୱାଦିଷ୍ଟ ଖାଦ୍ୟ ପ୍ରଦାନ କରି ପ୍ରତିଦ୍ୱନ୍ଦିତାରେ ଆଗରେ ରହିହେବ। ଓକେ, ଚାଲ ନେକ୍ସଟ ଆମେ ଯିବା ଉଁକୁ। ତାହେଲେ ଏଠି ଉଁରେ ପିଲାମାନେ ପ୍ରଶ୍ନ କ'ଣ ଦେଉଛି? ବ୍ୟବସାୟକୁ ସହଜ ଓ ସୁଗମ କରିବା ସହିତ ଏହାର ଉନ୍ନତି ପାଇଁ କେଉଁ ସରକାରୀ ଆଇନ କିମ୍ବା ନିୟମ ପରିବର୍ତ୍ତନ କରାଯିବା ଉଚିତ ବୋଲି ତୁମେ ଭାବୁଛ? ତାହେଲେ ଆମେ ଉତ୍ତର ଲେଖିବା, ସରକାରୀ ଆଇନ କିମ୍ବା ନିୟମରେ ପରିବର୍ତ୍ତନ। ପଏଣ୍ଟ ନମ୍ବର 1, ବ୍ୟବସାୟ ପାଇଁ ଲାଇସେନ୍ସ ପ୍ରକ୍ରିୟାକୁ ଅଧିକ ସରଳ ଓ ଅନଲାଇନ୍ କରାଯିବା ଉଚିତ। ନେକ୍ସଟ ପଏଣ୍ଟ, କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ କମ୍ ସୁଧରେ ସହଜରେ ଋଣ ସୁବିଧା ଯୋଗାଇ ଦିଆଯିବା ଉଚିତ। ଦେନ୍ ରହିବ କ'ଣ ନା ଖାଦ୍ୟ ବ୍ୟବସାୟ ଉପରେ ଥିବା କର ବା ଟ୍ୟାକ୍ସ ବ୍ୟବସ୍ଥାକୁ ଅଧିକ କୋହଳ କରାଯିବା ଉଚିତ। ଓକେ, ତ ପିଲାମାନେ, ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି ପିଲାମାନେ, ଧନ୍ୟବାଦ।